ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଇଁ, ମା ଭାରତୀ ଗୋସେବା କେନ୍ଦ୍ରର ସମ୍ପାଦକ ଅଛି। ଜଣେ ପଶୁ ପ୍ରାଣୀ ପ୍ରେମୀ, ଜଣେ ଗୋଭକ୍ତ। ଏଇ ଚ୍ୟାନେଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ବାଲେଶ୍ୱରର ଅଗଣିତ ଜନସାଧାରଣମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ପ୍ରବଳ ମାତ୍ରାରେ ମାଡ଼ି ଆସୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଏଇ ଭିଡ଼ିଓ ମାଧ୍ୟମରେ କରୁଛି ଯେ ଆପଣମାନେ ଚାହିଁଲେ ନିଜ ନିଜ ଛାତ ଉପରେ ଗୋଟେ ଛୋଟିଆ ଟାଙ୍କିଟେ ହଉ କି ଗୋଟେ ପାଣି କୁଣ୍ଡ ହଉ, ପାଣି ସେଥିରେ କିଛି ରଖିକି ଯଦି ଆପଣ କିଛି ଶସ୍ୟ କି ଦାନା, କିଛି ଚାରା ପକେଇଦେଲେ ନିଶ୍ଚିତ ଭାବରେ କିଛି ଚଢ଼େଇ ହୁଅନ୍ତୁ, ସେମାନେ ନିଜର ପାଣି ବି ପିଇପାରିବେ, କିଛି ଖାଦ୍ୟ ବି ପାଇପାରିବେ। ଆପଣ ଦିନେ 2 ଦିନ ରଖନ୍ତୁ, ହତାଶ ହେଇପଡ଼ିବେନି। ନିଶ୍ଚିତ ଭାବରେ କେହି ନା କେହି ଜଣେ ବି ଚଢ଼େଇ ଯଦି ସେଥିରୁ ପାଣି ପିଇଲା, ନିଶ୍ଚିତ ଭାବରେ ଆପଣ ପୁଣ୍ୟ ଅର୍ଜନ କରିବେ। ଆଉ ବିଶେଷ କରି ବାଲେଶ୍ୱରର ଅଗଣିତ ଯୁବ ସମାଜମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ଗୋରୁ, ଗାଈ, ବିଭିନ୍ନ ପ୍ରାଣୀ, କୁକୁର ପର୍ଯ୍ୟନ୍ତ ସେମାନେ ପାଣି ପିଇବା ପାଇଁ ରାସ୍ତାଘାଟରେ ଆଉ କିଛି ପାଣି ମିଳୁନାହିଁ। ତେଣୁ ପାଣିର ସମସ୍ୟା ଅନେକ ଦେଖାଯାଉଛି। ସେମାନେ ପାଣି ନ ପିଇକି ସେମାନେ ମାନେ ବଡ଼ କଷ୍ଟ ପାଉଛନ୍ତି। ମୁଁ ନିଜେ ଅନୁଭବ କରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଗୋଟେ ଗୋଟେ କୁଣ୍ଡ, ଅଳ୍ପ ପଇସା ପଡ଼ିବ ମାତ୍ର, ତେଣୁ ସେ କୁଣ୍ଡ ଗୋଟେ ଗୋଟେ କରି ଯଦି ପ୍ରତି ଛକ ଜାଗାରେ ରଖନ୍ତେ ଆଉ ତାକୁ ଯଦି ପାଖ ଦୋକାନକୁ ଆପଣ ମାନେ ଇନ୍ସପାୟାର କରନ୍ତେ, ସେମାନେ ଟିକେ ପାଣି ଦେଇଦେବେ, ସକାଳ ଆସିକି ଦେଲେ ଅନେକ ଗୋରୁ, ଗାଈ, କୁକୁର, ଅନେକ କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କି ସେଥିରେ ପାଣି ପିଇକି ନିଜର ଜୀବନଟାକୁ ଆରାମସେ ତୃଷ୍ଣାକୁ ମେଟେଇ ପାରିବେ। ତେଣୁ ଏଇ ପାଇଁ ଅନୁରୋଧ କରୁଛି। ଆମେ ବି ଆମ ମା ଭାରତୀ ଗୋସେବା କେନ୍ଦ୍ର ତରଫରୁ ଚଢ଼େଇମାନଙ୍କ ପାଇଁ ଆମେ ଗଛରେ ବିଭିନ୍ନ ଜାଗାରେ ଆମେ ପାଣି ପାତ୍ର ସବୁ ବ୍ୟବସ୍ଥା କରିଛୁ, ତାର ପାଣି ବି ଦଉଛୁ। ଏଭଳିଆ ବି ବେଳେବେଳେ ହେଉଛି, କମ୍ପ୍ଲେନ୍ ଆସୁଛି ଯେ ଆମେ ପାଣି ବାର ବାର କାହିଁକି ଦେଇପାରୁନୁ, ଆମ ପାଖରେ ପିଲା ସର୍ଟେଜ ରହୁଛି। ଯେ ଆପଣମାନେ ଯୋଉଠି ଦେଖୁଛନ୍ତି ପାଣି ଶୁଖି ଯାଉଛି, ଆମେ ଯୋଉଠି ଦେଇଛୁ ସେଇ ଜାଗାରେ ଯଦି ଆପଣମାନେ ଟିକେ ସ୍ୱମୋଟ ଭାବରେ ନିଜେ ଟିକେ ପ୍ରୟାସରେ, ଏଇଟା ଆପଣଙ୍କର ବି ଦାୟିତ୍ୱ, ଆପଣ ଟିକେ ଟିକେ ଯଦି ପାଣି ଦେଇଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଅନେକ ଚଢ଼େଇ ଯେଉଁମାନେ ଏଇ ତୃଷ୍ଣା ସମୟରେ ମାନେ ଏଇ ଟାଇମ୍ରେ ଆରାମସେ ପାଣି ପିଇ ପାରନ୍ତେ। ତେଣୁ ଆପଣଙ୍କୁ ପୁଣି ଥରେ ମୁଁ ଅନୁରୋଧ କରୁଛି, ଏ ଚ୍ୟାନେଲ ମାଧ୍ୟମରେ ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଯଦି ଆପଣ ଟିକିଏ ଚେଷ୍ଟା କଲେ ଅନେକ ଜୀବଜନ୍ତୁ ଏଥିରେ ତୃଷ୍ଣାରୁ ବଞ୍ଚିତ ହେଇପାରିବେ। ଏତିକି କହୁଛି।